କଂଗ୍ରେସ ବିକ୍ଷୋଭକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛୋଟ କଥା ଏବଂ ବିବୃତ୍ତିକୁ ନେଇ ବିକୃତ କରାଯାଉଛି। ଅତୀତରେ କଂଗ୍ରେସ ବହୁତ ଅପମାନ କରିଛି, ତେଣୁ କଂଗ୍ରେସ କ୍ଷମା ମାଗୁ।
ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ଯେଉଁମାନେ ବାବା ସାହେବଙ୍କର ପ୍ରତି ଯେଉଁ ଅତୀତରେ ଯେଉଁ କରାଯାଇଥିବା ଅପମାନର କଳଙ୍କକୁ ଯେଉଁମାନେ ବହନ କରୁଛନ୍ତି, ଆଉ ସେଥିପାଇଁ ରାହୁଲ ଗାନ୍ଧୀ ସେ ସବୁ ଯେଉଁ ଡ୍ରାମାବାଜି କରୁଛନ୍ତି, ସେ ଡ୍ରାମାବାଜିକୁ ସେ ବନ୍ଦ କରନ୍ତୁ।
କଂଗ୍ରେସ ବିକ୍ଷୋଭକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛୋଟ କଥା ଏବଂ ବିବୃତ୍ତିକୁ ନେଇ ବିକୃତ କରାଯାଉଛି। ଅତୀତରେ କଂଗ୍ରେସ ବହୁତ ଅପମାନ କରିଛି, ତେଣୁ କଂଗ୍ରେସ କ୍ଷମା ମାଗୁ।
ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ଯେଉଁମାନେ ବାବା ସାହେବଙ୍କର ପ୍ରତି ଯେଉଁ ଅତୀତରେ ଯେଉଁ କରାଯାଇଥିବା ଅପମାନର କଳଙ୍କକୁ ଯେଉଁମାନେ ବହନ କରୁଛନ୍ତି, ଆଉ ସେଥିପାଇଁ ରାହୁଲ ଗାନ୍ଧୀ ସେ ସବୁ ଯେଉଁ ଡ୍ରାମାବାଜି କରୁଛନ୍ତି, ସେ ଡ୍ରାମାବାଜିକୁ ସେ ବନ୍ଦ କରନ୍ତୁ।